ମାକୁ ମାରି ସିମେଣ୍ଟରେ ପ୍ଲାଷ୍ଟର କରିଦେଲା ପୁଅ। ପୁରୀ କୁମ୍ଭାରପଡ଼ାରୁ ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। 3 ମାସ ହେଲା ଭଡ଼ାରେ ରହୁଥିଲେ ପାରଳାଖେମୁଣ୍ଡି ଅଞ୍ଚଳର ମା ପୁଅ। ଘରୁ ଦୁର୍ଗନ୍ଧ ବାହାରିବା ପରେ ଜଣାପଡ଼ିଛି ଘଟଣା। ପୁଅର ପତ୍ତା ନାହିଁ। ରୋଷେଇ ଘର ସ୍ଲାବ ତଳେ ସମାଧି ଦେଇଥିବା ସନ୍ଦେହ। ପ୍ରବଳ ବର୍ଷାରେ ଉବୁଟୁବୁ ଦିଲ୍ଲୀ ଏନ୍ସିଆର୍। ରାସ୍ତା ଉପରେ ଅଣ୍ଟାଏ ପାଣି। ସାଧାରଣ ଜୀବନଯାତ୍ରା ବ୍ୟାହତ। ଟ୍ରାଫିକ୍ ଜାମ୍। 400 ଫ୍ଲାଇଟ୍ ବିଳମ୍ବ, 26 ଫ୍ଲାଇଟ୍ ବାତିଲ। ନୋଏଡା, ଗୁରୁଗ୍ରାମ ଓ ଫରିଦାବାଦରେ ମଧ୍ୟ ପ୍ରବଳ ବର୍ଷା। କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲି ୱାର୍କ ଫ୍ରମ୍ ହୋମ୍ ପାଇଁ ପରାମର୍ଶ। ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ କକ୍ରୋଚ ଜନତା ପାର୍ଟିର ଘୋଷଣା। ସେପ୍ଟେମ୍ବର 5ରେ ଦିଲ୍ଲୀରେ କରିବ ପଦଯାତ୍ରା। କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ। ଦେଶର ସରକାରୀ ସ୍କୁଲର ଦୟନୀୟ ସ୍ଥିତି ନେଇ ମଧ୍ୟ କରିବ ଆନ୍ଦୋଳନ। ଟିଏମସି ସାଂସଦଙ୍କ ବିଦ୍ରୋହ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆଣ୍ଟି ଡିଫେକେସନ ଆକ୍ଟ ଅନୁସାରେ ପଦରବ୍ଧରେ ବାଚସ୍ପତି ଡେରି କରୁଥିବା ଅଭିଯୋଗ। ତୁରନ୍ତ ନିଷ୍ପତ୍ତି ନେବା ପାଇଁ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନ କରିଥିଲେ ଅଭିଷେକ ବାନାର୍ଜୀ। ଆମ ଜାଗା ଆମ ଲୋକଙ୍କୁ ନେଇ ବେପାର। ବିଜୁ ପଟ୍ଟନାୟକ ବିମାନ ବନ୍ଦର ହେବ ଘରୋଇକରଣ ନେଇ କେନ୍ଦ୍ରର ନିଷ୍ପତ୍ତିକୁ ବିଜେଡିର ବିରୋଧ। ପ୍ରଶ୍ନ, ଲାଭ ଦେଉଥିବା ଏୟାରପୋର୍ଟ କାହା ସ୍ୱାର୍ଥରେ ଘରୋଇକରଣ ନେଇ ନିଷ୍ପତ୍ତି? ତର୍ଜମା ସହ ଆଦେଶ ରଦ୍ଦ କରିବାକୁ ଦାବି। ସେପଟେ ପରିବହନ ମନ୍ତ୍ରୀଙ୍କ ଯୁକ୍ତି, ପ୍ରସ୍ତାବ ବିଷୟରେ ନାହିଁ ସୂଚନା, ଜଗିବୁ ଓଡ଼ିଶା ସ୍ୱାର୍ଥ। ଧାନ ପଞ୍ଜୀକରଣରେ ଚାଷୀ ଜର୍ଜରିତ। ଏବେ ମିଲ୍ରେ ପଡ଼ି ରହିଛି 70 ଲକ୍ଷ ମେଟ୍ରିକ୍ ଟନ୍ ଫସଲ। ତୁରନ୍ତ ଚାଉଳ ଉଠାଇବାକୁ ସରକାରଙ୍କୁ ମିଲର୍ସ ଆସୋସିଏସନର ଦାବି। ସରକାରଙ୍କ ବିଫଳତାକୁ ଦାୟୀ କଲେ ବିରୋଧୀ। ବିଜେଡି କହିଲା ସବୁଥିରେ ଫେଲ୍ ବିଜେପି। କଂଗ୍ରେସର ଅଭିଯୋଗ, କାହିଁକି ହୋଇପାରୁନି ମିଲିଂ ପ୍ରକ୍ରିୟା, ଜବାବ ରଖିଲା ବିଜେପି। ଶବକୁ ମିଳିଲାନି ସମ୍ମାନ। ଶବବାହକ ଗାଡ଼ି ବଦଳରେ ବାଇକ୍ରେ ବୁହା ହେଲା ମୃତଦେହ। କଣ୍ଟାବାଞ୍ଝିରୁ ଆସିଲା ସାଂଘାତିକ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅସୁସ୍ଥ ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ନାବାଳିକା। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଫୋନ୍ ପରେ ବି ଆସିଲାନି ଗାଡ଼ି। ବାଇକ୍ରେ ବୁହା ଦୃଶ୍ୟ ଦେଖି ଚାରିଆଡ଼ୁ ତୀବ୍ର ନିନ୍ଦା।